ବାଲେଶ୍ବରରେ ବୃଦ୍ଧି ପାଉଛି ଚୋରି ଘଟଣା, କିନ୍ତୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ, ଯାହାକୁ ନେଇ ସଦର ଥାନା ପରିଖି ଅଞ୍ଚଳରେ ରାସ୍ତାରୋକ ସହ ପ୍ରକାଶ ପାଇଛି ଉତ୍ତେଜନା। ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଉଛି ଚୋରଙ୍କ ଦୌରାତ୍ମ୍ୟ। ଥାନାରେ ଅଭିଯୋଗ କଲେ ବି ପୋଲିସ କାହାରିକୁ ଗିରଫ କରୁନାହିଁ ଏବଂ ଯାହାକୁ ନେଇ ଆଜି ପରିଖି ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ କ୍ରାଇମ୍ ଡିଏସ୍ପି ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଗାଡ଼ିଟା ଆଣିକି ମୁଁ ରଖିଥିଲି 8:30 ସମୟରେ ଭଡ଼ା କରି ଆସି, କିନ୍ତୁ ରାତିରେ ଗାଡ଼ିଟା ଚୋରି ହେଇଛି। ରାତି 2:45ରେ ଆମେ ଦେଖିଲୁ ବାହାରଦା କ୍ୟାମେରା ଫୁଟେଜ୍ର ଯେ ଗାଡ଼ି ସେଇ ବାଟେ ପାସ୍ କରିଛି। ପୋଲିସ ପ୍ରଶାସନ ଆସିଥିଲେ, ସେମାନେ କହିଲେ ଯେ ଆମେ ଧରିବୁ, କ୍ୟାମେରା ସବୁ ଚେକ୍ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ପରଖି ପଞ୍ଚାୟତରେ ଦୁଇଥର ବ୍ୟାଙ୍କ ଚୋରି ହେଲା, ଥରେ ସୋସାଇଟି ଅଫିସ ଚୋରି ହେଲା। ପ୍ରଶାସନ ସବୁ ଆସିକି କହିଲେ ଆମେ ଏଠି ପେଟ୍ରୋଲିଂ ବ୍ୟବସ୍ଥା କରିବା, ସବୁ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କରିନାହାନ୍ତି। ଖାଲି କହିଦେଇକି ଚାଲି ଯାଉଛନ୍ତି ପ୍ରଶାସନ, ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନାହିଁ। ଦିନକୁ ଦିନ ଚୋରି ବଢ଼ି ଚାଲିଛି।
ଆମର SDPO ତଥା SP ସାର୍ଙ୍କ ସହିତ କଥା ହେଲି। ସେମାନଙ୍କ ଭିତରୁ କାଲି କିଛି ଡେଲିଗେଟ୍ ଯିବେ, ଆମେ ବସିବୁ, SDPO ପାଖରେ ବସିବୁ, IIC ବି ପ୍ରେଜେଣ୍ଟ ରହିବେ। ଆଉ ତାଙ୍କର ଆମେ ଯେତିକି ଯାହା ଅଛି ଦାବି, ପୋଲିସ ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରିବା ପାଇଁ ଏବଂ ତାଙ୍କର କେସ୍ରେ ଯାହା ଆକ୍ସନ୍ ନେବା କଥା ଆମେ ସେ ବିଷୟରେ ଡିସ୍କସନ୍ କରିବୁ। କଲା ପରେ ତାହା ସେମାନେ ସେଥିରେ ସନ୍ତୁଷ୍ଟ ହେଲେ ରାସ୍ତା ରୋକ ଉଠିଲା।